ମୋ ବାବା କୁହନ୍ତି କି ଭଗବାନ ଅତ୍ୟନ୍ତ ଦୟାଳୁ। ସେ ନିଜ ଭକ୍ତମାନଙ୍କୁ କୌଣସି ଅସୁବିଧା କିମ୍ବା ବିପର୍ଯ୍ୟୟରେ କେବେ ଦେଖିପାରିବେ ନାହିଁ। ସେ ସର୍ବଦା ସମସ୍ତଙ୍କର ଭଲ ଚାହାନ୍ତି। କିନ୍ତୁ ସତ୍ୟ ହେଉଛି, ଆମର ପୂର୍ବଜନ୍ମର କରିଥିବା କର୍ମ ଅନୁସାରେ ଦୁଃଖ ଏବଂ ସୁଖ ଆମକୁ ଭାଗ ଭାଗ ହୋଇ ମିଳିଥାଏ। ଏଥିପାଇଁ ମାନବ ଶରୀର ପ୍ରାପ୍ତ ହୋଇଛି, ଯାହାଦ୍ୱାରା ଆମେ ଭକ୍ତି ଏବଂ ଜ୍ଞାନ ପାଇପାରିବା ଏବଂ ଏ କର୍ମଚକ୍ରରୁ ମୁକ୍ତ ହୋଇପାରିବା। ଏହି ଶରୀର ସହିତ ଆମେ ସ୍ୱର୍ଗ, ନର୍କ ଏବଂ ମୁକ୍ତି ପ୍ରାପ୍ତ କରିପାରିବା। ଭଲ କର୍ମ ସ୍ୱର୍ଗ, ଖରାପ କର୍ମ ନର୍କ ଏବଂ ଭକ୍ତି କିମ୍ବା ଜ୍ଞାନ ଦ୍ୱାରା ସ୍ୱାଧୀନତା ବା ମୁକ୍ତି ପାଇପାରିବା। ବର୍ତ୍ତମାନ ଏହା ଆମ ଉପରେ ନିର୍ଭର କରେ ଯେ ଆମେ କେଉଁ ମାର୍ଗ ଅନୁସରଣ କରି କେଉଁ ପଥରେ ଯିବାକୁ ଚାହିଁବା। ଖୁସିରେ ରୁହ। ବାବା ସର୍ବଦା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଓଁ ସାଇ ରାମ୍, ଜୟ ସାଇ ରାମ୍।